ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ସ୍ୱାଗତ କରୁଅଛି। ମୁଁ କୋଣାର୍କ ଭଗବତୀ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀ ରୋନାଲି ବିଶ୍ୱାଳ। ରକ୍ତଦାନ ଅଭାବରୁ କାହାର ଜୀବନ ନ ଯାଉ, ଏହି ସଂକଳ୍ପ ନେଇ ଯୁବ ରେଡ଼କ୍ରସ୍ କୋଣାର୍କ ଭଗବତୀ ମହାବିଦ୍ୟାଳୟ ଓ ସତ୍ୟସାଇ ସେବା ସଂଗଠନ ସମିତି ସପକ୍ଷରେ ଆମ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହାକୁ ନେଇ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲା କୋଣାର୍କ ଭଗବତୀ ମହାବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ସେବା ସଂଗଠନ ଓ ଜୁନିୟର ରେଡକ୍ରସ ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ କୋଣାର୍କ ଡାକ୍ତରଖାନାର ଡାକ୍ତର ବିଧୁଭୂଷଣ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ କୋଣାର୍କ ମହାବିଦ୍ୟାଳୟର ଅଧ୍ୟକ୍ଷ, ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ସଭାପତି, ସେବା ସଂଗଠନର ସଭାପତିଙ୍କ ସହିତ ବହୁ ଶିକ୍ଷାବିତ୍ଙ୍କ ସମେତ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
କୋଣାର୍କ ଭଗବତୀ ମହାବିଦ୍ୟାଳୟର ମିଳିତ ସହଯୋଗରେ ଆମର ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାର ମୂଳ ଲକ୍ଷ୍ୟ ଅଛି ବିଶେଷ କରି ରକ୍ତଦାତାଙ୍କ ମଧ୍ୟରେ ଏକ ସଚେତନତା ସୃଷ୍ଟି କରିବା ଓ ଯାହାଫଳରେ କି ସେମାନେ ଉତ୍ସାହିତ ହେବେ ରକ୍ତଦାନ କରିବା ପାଇଁ, ଯେଉଁ ରକ୍ତରେ କି ବିଭିନ୍ନ ପ୍ରକାର ନିଷ୍ପେଷିତ, ଦଳିତ ଏବଂ ଅଭାବରେ ଥିବା କି ଧନୀ କି ଗରିବ ସମସ୍ତଙ୍କ ପାଇଁ ବିପଦ ସମୟରେ କାର୍ଯ୍ୟରେ ଲାଗିବ।
ଆମର ମୂଳ ଲକ୍ଷ୍ୟ ଯେ ଯେଉଁ ରକ୍ତଦାନ ଶିବିର ଆମେ କରୁଛୁ, ଏହାର ମୂଳ ଲକ୍ଷ୍ୟ ହେଲା ଏଥିରେ ଯେଉଁ ବ୍ଲଡ଼ର ଅଭାବ ଧରୁଛି, କିଛି ଗରିବ ଲୋକ ମଧ୍ୟ ଏଥିରେ ହଇରାଣ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ଦରକାର ପଡ଼ୁଛି, ସେମାନଙ୍କର ପ୍ରାଣ ମଧ୍ୟ ଚାଲିଯାଉଛି। ତେଣୁ ଆମେ ଏଇ ଲକ୍ଷ୍ୟ ନେଇକରି ଆମ ସତ୍ୟସାଇ ଅର୍ଗାନାଇଜେସନ୍ ପ୍ରତିବର୍ଷ ଏ ରକ୍ତଦାନ ଶିବିର ଆୟୋଜନ କରୁଛି।
ରକ୍ତଦାନ କରିକି ସବୁବେଳେ ବହୁତ ଭଲ ହିଁ ଲାଗେ ଆଣ୍ଡ ଆଜି ବି ବହୁତ ଭଲ ଲାଗିଲା। ମୁଁ ଧନ୍ୟବାଦ ଦେବି ଆମର ୟୁଥ୍ ରେଡ୍ କ୍ରସ୍କୁ ଏବଂ ସାଇରାମଙ୍କ ସଂସ୍ଥାନକୁ ଯେ ଆଜି ଆମ କଲେଜରେ ଏତେ ବଢ଼ିଆ ଅପରଚ୍ୟୁନିଟି ଗୋଟେ ଆଣିକି ଦେଲେ ଆମ ସମସ୍ତଙ୍କୁ କି ଆମେ ଗୋଟେ ରକ୍ତଦାନ କରିପାରିବୁ।
ରକ୍ତଦାନ ଶିବିର ଆୟୋଜନର ମୂଳ ଲକ୍ଷ୍ୟ କରୋନା ମହାମାରୀ ସମୟରେ ରକ୍ତ ଅଭାବରୁ ଅନେକ ଜୀବନ ଯାଇଛି। ଆଗାମୀ ଦିନରେ ରକ୍ତ ଅଭାବରୁ କାହାକୁ ମରିବାକୁ ଦେବେ ନାହିଁ। ଗୋଟିଏ ବୁନ୍ଦା ରକ୍ତ ଗୋଟିଏ ଜୀବନ ବଞ୍ଚାଇ ପାରୁଛି। ବର୍ଷକୁ ଦୁଇଥର ଏହି ରକ୍ତଦାନ ଶିବିର ସତ୍ୟସାଇ ସେବା ସଂଗଠନ କରିଆସୁଛି। ଏହି ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପୁରୀ ରକ୍ତ ଭଣ୍ଡାରର କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
କୌଣସି ବ୍ୟକ୍ତି ରକ୍ତ ଅଭାବରୁ ଅସୁବିଧାରେ ନ ପଡ଼ୁ କି ମୃତ୍ୟୁବରଣ ନ କରୁ, ଏଇଭଳିଆ ଗୋଟେ ସଂକଳ୍ପ ନେଇକି ଆମେ ୟୁଥ୍ ରେଡ଼କ୍ରସ୍ କୋଣାର୍କ ଭଗବତୀ କଲେଜ ଏବଂ ସତ୍ୟସାଇ ସମିତି କୋଣାର୍କ ତରଫରୁ ଏହି ରକ୍ତଦାନ ଶିବିରକୁ ଆମେ ଆୟୋଜନ କରିଛୁ ଏବଂ ଆମର ଭଲ୍ୟୁଣ୍ଟର ମାନେ ପାଖାପାଖି 30 ଭଲ୍ୟୁଣ୍ଟର ଯୋଗ ଦେଇଛନ୍ତି।
ଆମର ସଂଗଠନରେ 150 ଲୋକ ଅଛନ୍ତି। ଆମର ତ ବହୁତ କାର୍ଯ୍ୟକ୍ରମ ହୁଏ, କିନ୍ତୁ ରକ୍ତଦାନ ଶିବିର ହେଉଛି ସବୁଠାରୁ ମହତ କାମ ଆମର ଗୋଟେ ଏଇଟା ହେଇଥାଏ।
ରକ୍ତଦାନ ଏକ ମହତ କାମ। ଗୋଟିଏ ବିନ୍ଦୁ ରକ୍ତରୁ ଗୋଟିଏ ଜୀବନ ବଞ୍ଚିପାରୁଛି। ଗୋପରୁ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହ ମୁଁ ରୋନାଲି ବିଶ୍ୱାଳ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।